ବେଳେବେଳେ ଦେଖାଦେଇଥାଏ ଯେ ଭାଉଜ ନଣନ୍ଦ ଭିତରେ ଝଗଡ଼ା ହେଇଯାଉଛି, ଦିଅର ଭାଉଜ ଭିତରେ ଝଗଡ଼ା ହେଉଛି, ବୋହୂ ବୋହୂ ଭିତରେ ଝଗଡ଼ା ହେଇଯାଉଛି, ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ଘରରେ ଅଶାନ୍ତି ହେଉଛି, ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଉଛି। ତ ୟା ପାଇଁ କ'ଣ ବାସ୍ତୁ ଦାୟୀ? ମୁଁ କହିବି ନିଶ୍ଚିନ୍ତ ଭାବରେ। ଯଦି ବାସ୍ତୁ ଦାୟୀ ନ ହେବ, ଘରର ଏତେ ଅଶାନ୍ତି କ'ଣ ପାଇଁ ହେବ? ତେବେ କ'ଣ ପାଇଁ ୟା ଭିତରେ କ'ଣ ପ୍ରୋବ୍ଲେମଟା ରହିଛି? ଦେଖନ୍ତୁ, ପ୍ରଥମ କଥା ହେଲା ଘରର ଶୌଚାଳୟ। ଶୌଚାଳୟ ଯଦି ଘରର ଆଗରୁ କ'ଣ ହେଉଥିଲା, ଶୌଚାଳୟଟା ଘରଠାରୁ ପଦାରେ ହେଉଥିଲା, ମାନେ ବାହାରେ ହେଉଥିଲା। ଯେଉଁଟା ଶୌଚାଳୟର କାମ ହେଲା ଆମେ ଆମର ନେଗେଟିଭ୍ ଇମୋସନ୍, ନେଗେଟିଭ୍ ଏନର୍ଜିକୁ ଆମର ଶୌଚାଳୟରେ ତ୍ୟାଗ କରୁ। ତ ଶୌଚାଳୟ ଯଦି ଭୁଲ ଜାଗାରେ ରହିଯାଇଥାଏ, ଯଥା ଶୌଚାଳୟ ଯଦି ଆପଣଙ୍କର ରହିଲା ସାଉଥ୍ ୱେଷ୍ଟ, ମାନେ ଯେଉଁଟା ଘରର ମେନ୍ ଜାଗା, ଯେଉଁଠିକି ବନ୍ଧନର ଜାଗା, ସାଉଥ୍ ୱେଷ୍ଟଟା ହେଉଛି ପିତୃପୁରୁଷଙ୍କ ଜାଗା, ସାଉଥ୍ ୱେଷ୍ଟ ହେଉଛି ବନ୍ଧନର ଜାଗା। ସେଇ ଜାଗାରେ ଯଦି ଆପଣଙ୍କର କୌଣସି ପ୍ରକାର ଶୌଚାଳୟ ରହିଯାଉଛି। ଆଉ ଗୋଟେ ଦିଗ ହେଉଛି ଆପଣଙ୍କର ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ମାନେ ଆପଣଙ୍କର ଐଶାନ୍ୟ କୋଣ, ଦେବଗୁରୁ ବୃହସ୍ପତିଙ୍କର ଜାଗା ସେଇଟା। ସେଇଠି ମଧ୍ୟ ଯଦି ଆପଣଙ୍କର କୌଣସି ପ୍ରକାରର ମଳମୂତ୍ର ତ୍ୟାଗ କରୁଛନ୍ତି, ଗାଧଉଛନ୍ତି, ସେଇଠି ଆପଣଙ୍କର ଶୌଚାଳୟ ରହୁଛି, ସେଇଠି ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଯାଉଛି, ତାହା ମଧ୍ୟ ଅଶାନ୍ତିର ମୂଳ କାରଣ ଏଇଟା ହେଇଥାଏ।